ନମସ୍କାର ଦର୍ଶକ ବନ୍ଧୁ, ମାଇ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଡାଲମା, ଅରୁଆ ଡାଲମା। ଏଥିପାଇଁ ମୁଁ ରଖିଛି ଆଳୁ, କଦଳୀ, କଖାରୁ, ମାଟି ଆଳୁ, ସାରୁ, ଅମୃତଭଣ୍ଡା। ବର୍ତ୍ତମାନ ପାଣି ମୁଁ ଫୁଟେଇ ଦେଇଛି ପୂର୍ବରୁ। ଏଥିରେ ଅମୃତଭଣ୍ଡା, ଆଳୁ ଆଉ କଖାରୁକୁ ମୁଁ ପ୍ରଥମେ ପକାଇଦେବି। ଏଇ ପରିବା ଗୁଡ଼ିକ ଅଳ୍ପ ସିଝିଗଲା ପରେ ମୁଁ ଅନ୍ୟ ପରିବା ପକାଇବି। ଯେହେତୁ ମୁଁ ପ୍ରେସର୍ ବସେଇଛି, କିନ୍ତୁ ପ୍ରେସରରେ ମୁଁ ଗ୍ୟାସ୍ ଦେବିନି, କେବଳ ଘୋଡ଼େଇକି ସେମିତି ଡେକ୍ଚିରେ କଲା ପରି କରିବି। ସେଥିପାଇଁ ମୁଁ ଆଗେ ଏସବୁ ପକାଇଦେଲି। ଦେଖନ୍ତୁ, ସେ ପରିବା ଅଳ୍ପ ସିଝି ଆସିଲା ପରେ ମୁଁ ଏବେ ସାରୁ, ମାଟି ଆଳୁ ଆଉ କଞ୍ଚା କଦଳୀକୁ ପକାଇ ଦେଉଛି। ଏବେ ମୁଁ ଡାଲିକୁ ଧୋଇ ବତୁରେଇ ରଖିଥିଲି। ଦେଖନ୍ତୁ, ହରଡ଼ ଡାଲି ପକାଇ ନେଲି। ଆଉ ଟିକେ ଆମେ ଏଥିରେ ପାଣି ଦେଇଦେବା। ଆଉ ଏବେ ଆମେ ଏଥିରେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଆଉ ମୁଁ ଏବେ ଏଥିରେ ଦୁଇଟି ତେଜପତ୍ର ପକାଇଦେଲି। ତାପରେ ୟାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ସିଝି ଆସିଲାଣି। ବର୍ତ୍ତମାନ ମୁଁ ଫାଳେ ନଡ଼ିଆ କୋରିକି ରଖିଛି ଡାଲମା ପାଇଁ। ପରିବା ପୁରା ସିଝି ଯାଇଛି, ଡାଲି ଫାଳ ଫାଳ ରହିଛି। ଏ ଫାଳେ ନଡ଼ିଆ ଏଥିରେ ପକାଇଦେଲି ଆଉ ଗୋଳେଇକି ଅଳ୍ପ ସମୟ ଗୋଳେଇ ତାକୁ ବର୍ତ୍ତମାନ ମୁଁ ଓହ୍ଲେଇ ଦେଉଛି। ଏବେ ଆଉ ଗୋଟେ ଡେକ୍ଚି ବସେଇ ସେଥିରେ ଲଙ୍କା ଆଉ ଫୁଟଣ ପକାଇ ଦେଉଛି ଅଳ୍ପ। ଫୁଟଣ ଅଳ୍ପ ଏବେ ଦେଇଦେବି ଏଥିରେ। ଆଉ ଜିରା ଟିକେ, ଜିରା ମଧ୍ୟ ଦେଇଦେବି, କାରଣ ଏଗୁଡ଼ିକ ଅଳ୍ପ ଉଷୁମ ହେଇଗଲା ପରେ ମୁଁ ଘିଅ ପକାଇବି। ଆଗ ଘିଅ ପକାଇଲେ ସେଇଟା ଜଳିଯିବ, ତା ବାସ୍ନା ରହିବନି। ସେଥିପାଇଁ ଅଳ୍ପ ଭାଜି ହେଇ ଆସିଲେ ମୁଁ ସେଥିରେ ଘିଅ ପକାଇବି। ହେଇ ଆସିଲାଣି, ମୁଁ ଏବେ ଏଥିରେ ପକାଇ ନେବି ଘିଅ। ଗୁଆ ଘିଅ ରଖିଛି। ଗୁଆ ଘିଅରେ ଫୁଟେଇଲେ ଭଲ ବାସ୍ନା ଆସେ। ଦେଖନ୍ତୁ, ଗୁଆ ଘିଅ ଆଉ ଅଦା ଛେଚିକି ରଖିଛି, ଅଦା ମଧ୍ୟ ଏଥିରେ ପକାଇ ଭାଜି ନେବି। ଆଉ ଏଥିରେ ପୂର୍ବରୁ ସିଝି ରହିଥିବା ଡାଲମାକୁ ଅଜାଡ଼ି ଦେବି। ଦେଖନ୍ତୁ, ଏମିତି ତା ଗ୍ୟାସ୍ଟା କିଛି ସମୟ ରହିଯିବ, ଗ୍ୟାସ୍ଟା ଯେମିତି ବାହାରି ନଯାଏ, ଏମିତି ଘୋଡ଼େଇ କିଛି ସମୟ ରଖିଦେବେ। ଦେଖନ୍ତୁ, ଏବେ ମୁଁ ଡାଲମାକୁ ଓହ୍ଲେଇ ଦେବି। ଆଉ ଟମାଟୋ ମୁଁ ଏଥିରେ ପକାଇନି, କାରଣ ଟମାଟୋ ସେଇ ଘିଅ ସହିତ ଭାଜିଲେ କାଳେ ତା'ର ବାସ୍ନା ପଳେଇବ। ମୁଁ ସେଥିପାଇଁ ପଛରେ ଟମାଟୋଟା ଭାଜିକି ଦେଉଛି। ଆପଣ ଚାହିଁଲେ ଏକାବେଳକେ ଅଦା ସହିତ ଟମାଟୋ ପକାଇ ଭାଜିକି ଡାଲମା ଅଜାଡ଼ି ପାରିବେ। ମୁଁ କିନ୍ତୁ ପଛରେ ଡାଲମାରେ ଏଇ ଟମାଟୋ ଭାଜିକି ମିଶାଇଛି। ଦୁଇଟି ଟମାଟୋ ସେଥିରେ ଘିଅ ପକାଇ, ଟମାଟୋ ପକାଇ ସେଥିରେ ଅଳ୍ପ ଲୁଣ ପକାଇ ଦେଉଛି, ସେଟା ଟିକେ ଶୀଘ୍ର ସଫ୍ଟ କରିଦେବ। ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଆମର କାଶ୍ମୀରୀ ମିର୍ଚ, ଟିକେ କଲର୍ ମଧ୍ୟ ଭଲ ଆସିବ। ଆଉ କରି ପାଉଡ଼ର ଟିକେ ଦେଇଦେଇଛି। ଏବେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଅରୁଆ ଡାଲମା ସମସ୍ତେ କୁହନ୍ତି ଡାଲମା ଆମେ ଏତେ କରୁଛୁ କାହିଁ ଟେଷ୍ଟ ହେଉନି, କିନ୍ତୁ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଅରୁଆ ଭାତ ସହିତ ଖାଇବା ପାଇଁ। ଏବେ ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଆମେ ଏହାକୁ ଭାଜି ନେବା, ଯେମିତି ଟମାଟୋ ପୁରା ମିଶିଲା ଟାଇପ୍ର ହେଇଯିବ। ଆମେ ୟାକୁ ଅଜାଡ଼ି ନେବା ଡାଲମାରେ। ମୁଁ ଏବେ ୟାକୁ ଡାଲମାରେ ଅଜାଡ଼ି ନେଉଛି। ଦେଖନ୍ତୁ, ପୁରାପୁରି ହେଇ ଆସିଲାଣି। ପୁରାପୁରି ଟମାଟୋ ମିଶି ଆସିଲାଣି। ମୁଁ ଏବେ ୟାକୁ ଅଜାଡ଼ି ନେଉଛି ଡାଲମାରେ ଆଉ ଗୋଳେଇକି ଆଉ 2 ମିନିଟ୍ ପାଇଁ ଡାଲମାଟା ଫୁଟେଇ ଦେଉଛି। ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଗୋଡ଼େଇ ଦେଲି, ପୁରା ପ୍ରସ୍ତୁତ ହେଇଯାଇଛି ଡାଲମା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରି ଏଥିରେ ଜିରା ଲଙ୍କା ଗୁଣ୍ଡ କରି ରଖିଛି ଆଉ ଧନିଆ ପତ୍ର ରଖିଛି। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ରଖିଛି, ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ମୁଁ ଏଥିରେ ଅଳ୍ପ ଘିଅ ପଛରେ ଦେଇଦେବି, ଗୁଆ ଘିଅ, ଯେଉଁଟାକି ଭଲ ବାସ୍ନା ଆସିବ। ଅଳ୍ପ ଗୁଆ ଘିଅ ମୁଁ ପଛରେ ଏଥିରେ ପକାଇଦେବି। ଦେଖନ୍ତୁ, ଗୁଆ ଘିଅ ପକାଇଦେଲି ଟିକେ ଆଉ ଗୋଳେଇକି ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଆମର ଡାଲମା। ଦେଖନ୍ତୁ, ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।